ଇଣ୍ଡୋନେସିଆରେ ସବୁଠୁ ଉଚ୍ଚରେ ଥିବା ଜ୍ୱାଳାମୁଖୀ ମାଉଣ୍ଟ ସେମେରୋ ଫାଟିଛି, ଆଉ ଏହାର ପ୍ରଭାବରେ 12,000 ଫୁଟ ଉଚ୍ଚରେ ଜ୍ୱାଳାମୁଖୀ ପାହାଡ଼ରୁ ଗରମ ପବନ, ଲାଭା ଓ ଧୂଆଁ ବାହାରିଥିଲା। ଜ୍ୱାଳାମୁଖୀର ଲାଭା ନିକଟରେ ଥିବା ଚାଷ ଜମିରେ ମାଡ଼ିଯାଇଛି। ଏହାଫଳରେ ସ୍ଥାନୀୟ ଲୋକଙ୍କ ପାଇଁ ସର୍ବୋଚ୍ଚ ସତର୍କତା ଜାରି ହୋଇଛି। ପୂର୍ବ ଜାଭା ପ୍ରଦେଶରେ ଥିବା ସେମେରୁ ହେଉଛି ଇଣ୍ଡୋନେସିଆର ସର୍ବୋଚ୍ଚ ଆଗ୍ନେୟଗିରି। ରିପୋର୍ଟ ଅନୁସାରେ ଏହି ଆଗ୍ନେୟଗିରିରୁ ରବିବାର ଦିନ ଘଞ୍ଚ କଳା ଧୂଆଁ ଏବଂ ପାଉଁଶ ନିର୍ଗତ ହେବା ପରେ ଜ୍ୱଳନ୍ତ ଲାଭା ନିର୍ଗତ ହେବା ଆରମ୍ଭ ହୋଇଛି। ଏହି ଆଗ୍ନେୟଗିରି ଏକ ଜନାକୀର୍ଣ୍ଣ ସ୍ଥାନରେ ଥିବାରୁ ଲୋକଙ୍କ ପାଇଁ ସର୍ବୋଚ୍ଚ ସତର୍କତା ଜାରି ହୋଇଛି। ଲୋକମାନଙ୍କୁ ଏହି ପର୍ବତର 8 କିଲୋମିଟର ମଧ୍ୟରେ ନ ଯିବାକୁ ପରାମର୍ଶ ଦିଆଯାଇଛି। ଆଉ ଏପର୍ଯ୍ୟନ୍ତ କେହି ମୃତାହତ ହେବାର ଖବର ମିଳିନାହିଁ। ଶେଷ ଥର ପାଇଁ ଗତବର୍ଷ ଡିସେମ୍ବର ମାସରେ ସେମେରୁରୁ ଅଗ୍ନି ଉଦ୍ଗୀରଣ ହୋଇଥିଲା। ଇଣ୍ଡୋନେସିଆ ସରକାର ଏହି ଅଗ୍ନି ଉଦ୍ଗୀରଣକୁ ଦୃଷ୍ଟିରେ ରଖି 4 ନମ୍ବର ସତର୍କତା ଜାରି କରିଛନ୍ତି। ଏହାର ଅର୍ଥ ଲୋକମାନଙ୍କର ଘରଦ୍ୱାର ପ୍ରତି ବିପଦ ରହିଛି।